ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଦମଦାର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶାରେ ଚାଲିଛି ଭୂତମାନଙ୍କ ରାଜୁତି। ଭୂତ ନାଁ ଶୁଣିକି ଆପଣମାନେ ଚମକି ପଡୁଥିବେ। ତେବେ 2024 ମସିହାରେ ଆମେ ପାଦ ଦେଲାଣୁ, ତଥାପି ଭୂତ ରାଜୁତି ଚାଲିଛି। ଆଜ୍ଞା ହଁ, ଆପଣ କହିବେ ତାର ପ୍ରମାଣ ଦିଅନ୍ତୁ, କୋଉଠି କାହାକୁ କେତେବେଳେ ଭୂତ ଲାଗୁଛି? ଆଜ୍ଞା, ବର୍ତ୍ତମାନ ସମୟରେ ଭୂତ ପ୍ରବେଶ କରିଛି ଆମ ଓଡ଼ିଶାର କେତେ ଗୋଟି ଓଡ଼ିଆ ୟୁଟ୍ୟୁବରଙ୍କ ଘରେ। କେତେବେଳେ ତାଙ୍କ ଘର ଛାତ ଉପରେ ଦୁମ୍ ଦୁମ୍ ଶବ୍ଦ ଶୁଭୁଛି, କେତେବେଳେ ତାଙ୍କ ଝରକା କବାଟ ବାଡଉଛି, ଏମିତିକି ଆସିକି ତାଙ୍କ ଦେହରେ ବି ପ୍ରବେଶ କରିଯାଉଛି। ତାଙ୍କୁ ପୁରା ଏମିତି କୁଣ୍ଢେଇକି ଧରୁଛି। ଆପଣ କହିବେ କାହାକୁ ଧଇଲା? ପ୍ରଥମେ ଧରିଲା ଆଗେ ସୁଧାଂଶୁ ଅମିତା, ସ୍ୱାମୀ ସ୍ତ୍ରୀ ମିଶିକି ଭିଡ଼ିଓ ବନାନ୍ତି। କହିଲେ ନାଇଁ, ତମ ଠାରେ ଆଗ ପ୍ରବେଶ କରିକି ଲୀଳା ଖେଳା କରିକି ଅନ୍ୟମାନଙ୍କ ଆଡ଼କୁ ଯିବା ଆଉ କଣ। ସୁଧାଂଶୁ ଅମିତାଙ୍କୁ ଯେତେବେଳେ ଧଇଲା ଭୂତ, ସୁଧାଂଶୁକୁ ଧଇଲାନି, ଅମିତାଙ୍କୁ ଧଇଲା, ମାନେ ତାଙ୍କ ସ୍ତ୍ରୀ। ତାପରେ କିଛି ଦିନ ପରେ ଭୂତ ଡେଇଲା କୋଉଠି କି ନା ମୁନି ସୌମ୍ୟଙ୍କ ପାଖ। ତାଙ୍କ ଘରକୁ ଯାଇକି ତାଙ୍କର ବି ସେମିତି କବାଟ ବାଡେଇଲା, ଝରକା ବାଡେଇଲା, ଛାତ ଉପରେ ନାଚ ଗୀତ କରିଲା। ମୁନିକୁ ଲାଗିଗଲା ଭୂତ। ମୁନି ପୁରା ଭୂତ ଭଳିଆ ଆକ୍ଟିଂ କଲେ। ତାପରେ ପୁଣି କିଛି ଦିନ ପରେ ଡେଇଲେ ସୁଧାଂଶୁ ଅମିତାଙ୍କ ପାଖକୁ। ପୁଣି ସେଠି କିଛି ଦିନ ଖେଳ ଚାଲିଲା। ତାପରେ ପୁଣି ଚାଲିଲେ ମୁନି ସୌମ୍ୟଙ୍କ ପାଖକୁ। ମୁନି ସୌମ୍ୟଙ୍କ ଠାରୁ ଏବେ ଯାଇକି ପ୍ରିୟା ରାଜଙ୍କ ପାଖରେ ପ୍ରବେଶ କରିଯାଇଛି ଭୂତଟି। ମାନେ ପ୍ରିୟାକୁ ପୁରା ଅସ୍ତବ୍ୟସ୍ତ କରିସାରିଲାଣି। କେତେବେଳେ ପ୍ରିୟା ଆଖି ତରାଟିକି ଚାହୁଁଛନ୍ତି ତ କେତେବେଳେ ମୁଣ୍ଡ ବାଳ ପୁରା ଆଗ ପଛ କରିକି ସଁ ସଁ ଗର୍ଜନ କରୁଛନ୍ତି। ତ ତାଙ୍କ ସହିତ ଯାହା ସବୁ ଘଟଣା ଘଟିଲା, ସେ ସବୁକୁ ସେ କ୍ୟାମେରାରେ ସୁଟ୍ କରିକି ଲୋକମାନଙ୍କୁ ତାଙ୍କର ୟୁଟ୍ୟୁବ ଚ୍ୟାନେଲରେ ଦେଖେଇଲେ। କିନ୍ତୁ ଏଇଠି ଗୋଟିଏ କଥା ମୁଁ ବୁଝିପାରୁନି ଆଜ୍ଞା, ଯେତେବେଳେ ଆମମାନଙ୍କର ଦେହ ଖରାପ ହବ, ସେତେବେଳେ ଆମେ ତାର ପ୍ରତିକାର ପାଇଁ ତୁରନ୍ତ ପଦକ୍ଷେପ ନବା ନା କ୍ୟାମେରା ଅନ୍ କରିକି ତାକୁ ସୁଟ୍ କରିକି ତାକୁ ଭିଡ଼ିଓ ବନେଇକି ୟୁଟ୍ୟୁବ ଚ୍ୟାନେଲରେ ଛାଡ଼ିକି ଲୋକମାନଙ୍କୁ ଦେଖେଇବା? ତାପରେ ଆଉ ସବୁଠାରୁ ଗୋଟେ ବଡ଼ କଥା ହଉଛି, ଯୋଉ ଭୂତଟି ଆସିଲା, ସେ ଭୂତଟା ମାଇକି ଅଣ୍ଡିରା ମୁଁ ବି ଜାଣିପାରୁନି। କାରଣ ଯେତେ ଜଣଙ୍କର ନାଁ ମୁଁ ଆପଣମାନଙ୍କୁ କହିଲି, ସମସ୍ତେ ହେଉଛନ୍ତି ୟୁଟ୍ୟୁବ କପୁଲ, ସମସ୍ତେ ବାହା ହେଇଛନ୍ତି। ସେମାନଙ୍କର ସ୍ୱାମୀକୁ ଭୂତ ଲାଗୁନି, ତାଙ୍କ ସ୍ତ୍ରୀ ମାନଙ୍କ ଦେହରେ ଭୂତ ପୁରା ପଶିଯାଉଛି। ଯଦି ଆପଣମାନେ ଜାଣିପାରୁଥିବେ, ତାହେଲେ କମେଣ୍ଟ ମାଧ୍ୟମରେ କହିବେ ସେ ଭୂତଟା ମାଇକି ଅଣ୍ଡିରା। କିନ୍ତୁ ଯେତେବେଳେ ଆମ ଓଡ଼ିଆ ରୋଷ୍ଟର ମାନେ ସେ ଭିଡ଼ିଓକୁ ସବୁ ତନ ତନ କରିକି ଯାଞ୍ଚ କରିକି ଦେଖିଲେ, ଏସବୁ କେବଳ ଗୋଟେ ନାଟକ ପ୍ରହସନ ଚାଲିଛି, ନିଜ ଚ୍ୟାନେଲକୁ ଗ୍ରୋ କରିକି ନିଜ ଭିଡ଼ିଓରେ ଅଧିକା ଭ୍ୟୁ ଆଣିକି ପଇସା ରୋଜଗାର କରିବା ପାଇଁ।
ये तो बहुत बड़ा कलाकार।
ସବୁ ରୋଷ୍ଟର ମାନେ ରୋଷ୍ଟ କଲା ପରେ ଭୂତ ମହାଶୟ କୁଆଡ଼େ ଏବେ ଟିକେ ଛୁଟି ନେଇକି ଯାଇଛନ୍ତି କୁଆଡ଼େ ପିକନିକ ବୁଲିବାକୁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିକାର ଆଲୋଚନାର ବିଷୟବସ୍ତୁ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।